ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଖବରକୁ ଆସିବା। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାଫଳ। ସାରା ଦେଶରେ ପାସ୍ ହାର ରହିଛି 94.04%। ତ୍ରିଭେନ୍ଦ୍ରମ ରିଜିୟନରେ ସର୍ବାଧିକ ପାସ୍ ହାର ରହିଛି। www.cbse.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ 21,16,290 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଟର୍ମ 2 ସହ ଫାଇନାଲ ପରୀକ୍ଷାଫଳ ପ୍ରକାଶିତ ହୋଇଛି। ସାରା ଦେଶରେ ପାସ୍ ହାର ରହିଛି 94.04% ଏବଂ ଦଶମ ରେଜଲ୍ଟ ସିବିଏସ୍ଇର ବର୍ତ୍ତମାନ ବାହାରି ସାରିଛି। 21 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାଫଳ ଜାଣିବା ପାଇଁ ୱେବସାଇଟ୍ ଆଇଡି ଅଛି www.cbse.nic.in। ଏହି ୱେବସାଇଟ୍ରେ ଲଗ୍ଇନ୍ କରି ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ 21,16,290 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଟର୍ମ 2 ସହ ଫାଇନାଲ ପରୀକ୍ଷାଫଳ ପ୍ରକାଶିତ ହୋଇଛି ଏବଂ ସାରା ଦେଶରେ ପାସ୍ ହାର ରହିଛି 94.04% ଏବଂ ତ୍ରିଭେନ୍ଦ୍ରମ ରିଜନରେ, ତ୍ରିଭେନ୍ଦ୍ରମ ଜୋନ୍ରେ ସର୍ବାଧିକ ପାସ୍ ହାର ରହିଥିବା କଥା ସୂଚନା ମିଳିଛି। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାଫଳ ଆଉଟ୍ ହୋଇସାରିଛି। ୱେବସାଇଟ୍ ଆଇଡି ଅଛି cbse.nic.in। ଏହି ୱେବସାଇଟ୍ରେ ଲଗ୍ଇନ୍ କରି ଛାତ୍ରଛାତ୍ରୀ ନିଜର ସମ୍ପୂର୍ଣ୍ଣ ପରୀକ୍ଷାଫଳ ପାଇପାରିବେ। 21 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଇଥିଲେ। ତେବେ ପୂର୍ବରୁ କୋଭିଡ କଟକଣା ଥିଲା, କିନ୍ତୁ ବର୍ତ୍ତମାନ କୋଭିଡ କଟକଣା ହଟିବା ପରେ ଅଫଲାଇନ୍ ମୋଡରେ ଯେତେବେଳେ ଏକ୍ଜାମ କରାଯାଇଛି, ତେବେ ସିବିଏସ୍ଇ ରେଜଲ୍ଟ ବର୍ତ୍ତମାନ ଦଶମ ଏବଂ ଦ୍ୱାଦଶର ଆଜି ଆଉଟ୍ ହୋଇଛି। ତେବେ ଦଶମରେ ସାରା ଦେଶରେ ପାସ୍ ହାର ରହିଛି 94.04% ସିବିଏସ୍ଇରେ। ତେବେ ସିବିଏସ୍ଇ ଦଶମ ପରୀକ୍ଷାରେ ଭୁବନେଶ୍ୱର ମଦର ପବ୍ଲିକ ସ୍କୁଲର ଶ୍ରେୟା ପଟ୍ଟନାୟକ 100% ନମ୍ବର ରଖି ଟପ୍ପର ହୋଇଛନ୍ତି। ଶ୍ରେୟାଙ୍କ ରେଜଲ୍ଟକୁ ନେଇ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ମଦର ପବ୍ଲିକ ସ୍କୁଲରେ ଜୋରଦାର ସେଲିବ୍ରେସନ କରାଯାଇଛି। ମଦର ପବ୍ଲିକ ସ୍କୁଲର ଶ୍ରେୟା ପଟ୍ଟନାୟକ, ଯିଏକି ଭୁବନେଶ୍ୱର ରିଜିୟନରେ 96.46% ମାର୍କ ରଖିଛନ୍ତି ଏବଂ ତ୍ରିବେନ୍ଦ୍ରମ ରିଜିୟନରେ ସର୍ବାଧିକ ପାସ୍ ହାର ଏଥର ସିବିଏସ୍ଇ ମ୍ୟାଟ୍ରିକ ପରୀକ୍ଷା ରେଜଲ୍ଟରେ, ଯେଉଁଠିକି 21 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତା ଭିତରୁ ବର୍ତ୍ତମାନ ଯାହା ସୂଚନା ଆସିଛି, 100% ନମ୍ବର ରଖି ମଦର ପବ୍ଲିକ ସ୍କୁଲର, ଭୁବନେଶ୍ୱର ମଦର ପବ୍ଲିକ ସ୍କୁଲର ଶ୍ରେୟା ପଟ୍ଟନାୟକ ଟପ୍ପର ହୋଇଛନ୍ତି। ଶ୍ରେୟାଙ୍କ ରେଜଲ୍ଟକୁ ନେଇ ତାଙ୍କ ପରିବାରରେ, ତାଙ୍କ ସାଙ୍ଗସାଥୀଙ୍କ ଗହଣରେ ଏବଂ ତାଙ୍କର ଟିଚରମାନଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ମଦର ପବ୍ଲିକ ସ୍କୁଲରେ ଏଥିପାଇଁ ଜୋରଦାର ସେଲିବ୍ରେସନ ମଧ୍ୟ ହୋଇଛି। ଶ୍ରେୟା ହୋଇଛନ୍ତି ଟପ୍ପର ଏବଂ ସିବିଏସ୍ଇ ଦଶମ ପରୀକ୍ଷାରେ ଭୁବନେଶ୍ୱର ମଦର ପବ୍ଲିକ ସ୍କୁଲର ଶ୍ରେୟା ପଟ୍ଟନାୟକ 100% ନମ୍ବର ରଖି ଟପ୍ପର ହୋଇଛନ୍ତି। ଶ୍ରେୟାଙ୍କ ରେଜଲ୍ଟକୁ ନେଇ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। 100% ନମ୍ବର ରଖିଛନ୍ତି ଶ୍ରେୟା ଏବଂ ଭୁବନେଶ୍ୱର ରିଜିୟନରେ ଯେଉଁ ରେଜଲ୍ଟ ହୋଇଛି, ସେ ରେଜଲ୍ଟ ଭିତରକୁ ନଜର ପକାଇଲେ ଶ୍ରେୟା ପଟ୍ଟନାୟକ ମଦର ପବ୍ଲିକ ସ୍କୁଲର ଟପ୍ପର ହୋଇଥିବାର ବର୍ତ୍ତମାନ ଖବର ଆସୁଛି। 21 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ 94.04% ଭୁବନେଶ୍ୱର ରିଜନରେ ବର୍ତ୍ତମାନ ପାସ୍ ହାର ହୋଇଥିବା ବେଳେ ତ୍ରିବେନ୍ଦ୍ରମ ରିଜନରେ ସର୍ବାଧିକ ରହିଛି ପାସ୍ ହାର। 100% ନମ୍ବର ରଖି ମଦର ପବ୍ଲିକ ସ୍କୁଲର ଶ୍ରେୟା ଟପ୍ପର ହୋଇଛନ୍ତି। ଶ୍ରେୟାଙ୍କ ରେଜଲ୍ଟକୁ ନେଇ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ମଦର ପବ୍ଲିକ ସ୍କୁଲରେ ପଢୁଥିଲେ ଶ୍ରେୟା ଏବଂ ଆଜି ସ୍କୁଲରେ ଜୋରଦାର ସେଲିବ୍ରେସନ ମଧ୍ୟ କରାଯାଇଛି। ଶ୍ରେୟାଙ୍କ ଖୁସିରେ ପରିବାର ଲୋକ ଖୁସି ହୋଇଛନ୍ତି, ତାଙ୍କ ଅଭିଭାବକମାନଙ୍କ ସହିତ ଟିଚରମାନେ ମଧ୍ୟ ଖୁସି ହୋଇଛନ୍ତି ଏବଂ ତାଙ୍କ ସାଙ୍ଗସାଥୀ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। 100% ନମ୍ବର ରଖି ଶ୍ରେୟା ହୋଇଛନ୍ତି ଟପ୍ପର। ମଦର ପବ୍ଲିକ ସ୍କୁଲରେ ପଢୁଥିଲେ ଶ୍ରେୟା ଏବଂ ଶ୍ରେୟାଙ୍କର ଏହି ସଫଳତାକୁ ନେଇ ସମସ୍ତେ ଗର୍ବିତ ମଧ୍ୟ ନିଜକୁ ମନେ କରିଛନ୍ତି। ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷାଫଳ ବର୍ତ୍ତମାନ ବାହାରି ସାରିଛି। ସାରା ଦେଶରେ ପାସ୍ ହାର ରହିଛି 94.04% ଏବଂ ତ୍ରିଭେନ୍ଦ୍ରମ ଜୋନ୍ରେ ସର୍ବାଧିକ ରହିଛି ପାସ୍ ହାର। ପିଲାମାନେ ଚାହିଁଲେ ସେମାନଙ୍କ ରେଜଲ୍ଟ ପାଇପାରିବେ ୱେବସାଇଟ୍ରୁ। ୱେବସାଇଟ୍ ଆଇଡି ହେଉଛି www.cbse.nic.in। ଏହି ୱେବସାଇଟ୍ରେ ସେମାନେ ଲଗ୍ଇନ୍ କରିବେ ଏବଂ ନିଜର ରେଜଲ୍ଟ ପାଇପାରିବେ। ଚଳିତ ବର୍ଷ 21,16,290 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଟର୍ମ 2 ସହ ଫାଇନାଲ ପରୀକ୍ଷାଫଳ ପ୍ରକାଶିତ ହୋଇଛି। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ ହାର ରହିଛି 94.40% ଚଳିତ ବର୍ଷରେ ଏବଂ ତା ଭିତରୁ ତ୍ରିବେନ୍ଦ୍ରମ ରିଜନରେ ସର୍ବାଧିକ ରହିଛି ପାସ୍ ହାର। 2021 କଥା ଯଦି ଦେଖିବା, 2021ରେ 99.04% ରହିଥିଲା ପାସ୍ ହାର ଏବଂ 2020ରେ 91.46% ଏବଂ 2019ରେ 91.10% ପିଲା କୃତକାର୍ଯ୍ୟ ହୋଇଥିଲେ। ମଦର୍ସ ପବ୍ଲିକ ସ୍କୁଲର ଶ୍ରେୟା ହୋଇଛନ୍ତି ଏଥର 100% ନମ୍ବର ରଖି ଟପ୍ପର। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ଦଶମ ଶ୍ରେଣୀ।
ସିବିଏସ୍ଇର ପରୀକ୍ଷାଫଳ। ତେବେ ଛାତ୍ରଛାତ୍ରୀମାନେ ବେଶ ଉତ୍କଣ୍ଠାର ସହ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ଅନାଇଥିବା ବେଳେ ସିବିଏସ୍ଇ ର ଅଫିସିଆଲ ୱେବସାଇଟ୍ରେ ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀର ପରୀକ୍ଷାଫଳ। ତେବେ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ପାସ୍ ହାର ଯେ ଯାହା ହେଉନା କାହିଁକି, ମଦର୍ସ ପବ୍ଲିକ ସ୍କୁଲର ଶ୍ରେୟା ପଟ୍ଟନାୟକ 100% ନମ୍ବର ରଖିଛନ୍ତି, 100%। ନିଶ୍ଚିତ ଭାବରେ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ପୂର୍ବରୁ 100% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ବୋଧହୁଏ କେହି ଶୁଣିନଥିବେ। ତେବେ ଶ୍ରେୟାଙ୍କ ସହିତ ଆମେ ସିଧାସଳଖ କଥା ହେବା ଯେ ଶ୍ରେୟା, ପ୍ରଥମେ ପଚାରିବି କେତେ ନମ୍ବର ରହିଛି? ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ଫଳ ଆଜି ପ୍ରକାଶ ପାଇଛି, କେତେ ନମ୍ବର ରହିଛି ଏବଂ କେତେ ଖୁସି ଅଛ ନିଜର ମାର୍କ ନେଇକି?
ମୋର ଫୁଲ୍ 100% ଅଛି ପାଞ୍ଚଟା ଯାକ ସବଜେକ୍ଟରେ ଆଉ ମୁଁ ବହୁତ ଖୁସି ଅଛି because ଭଲ ମୁଁ ଏକ୍ସପେକ୍ଟ କରିଥିଲି ଯେ ମୁଁ ମାନେ ଭଲ ହେଇଥିବ, ବଟ୍ ଟୋଟାଲ୍ 100% ମୁଁ ସେଇଟା ଏକ୍ସପେକ୍ଟ କରିନଥିଲି, ତ ଏଇଟା ବହୁତ ଖୁସି ଲାଗୁଛି।
ତଥାପି ଯେତେବେଳେ ପାଠ ପଢୁଥିଲ, ଜାଣିଥିଲ ଦଶମ ଶ୍ରେଣୀରେ ଗୋଟେ ବୋର୍ଡ ପରୀକ୍ଷା ହୁଏ, ନିଶ୍ଚିତ ଭାବେ କ୍ୟାରିୟର ପାଇଁ ଗୋଟେ ମାଇଲ ଖୁଣ୍ଟ, ସେଇଭଳି ନିଜକୁ ପ୍ରସ୍ତୁତ କରିଥିଲ, କିନ୍ତୁ 100%ର ଆଶା ମାନେ 100%ର ଏକ୍ସପେକ୍ଟେସନ ଥିଲା କି?
ନା, ମାନେ ମେନଲି ମୋ ମାମା, ମାନେ ଆମ ସ୍କୁଲ ଟିଚର୍ସ, ଏଭ୍ରି ୱାନ୍ ସବୁବେଳେ ମୋତେ କହନ୍ତି ଯେ you should always aim for full marks। ତ ସେଇଟା ମୂଳରୁ ସେଇଟା ଗୋଟେ ଇଏ ଥିଲା ଯେ I have to work hard କି ମୋତେ ଫୁଲ୍ ମାର୍କସ୍ ରଖିବାର ଅଛି। ବଟ୍ କିନ୍ତୁ ଏଇଟା ରିଆଲିଟିରେ ହେବ ସେଇଟା ତ କେବେ କିଏ ଭାବିନଥାଏ, ବଟ୍ ଖାଲି I just work hard, ତାପରେ ହେଲା ଆଉ। କେମିତି
କ'ଣ ନିଜକୁ ପ୍ରିପେୟାର କେମିତି କରୁଥିଲ? କାରଣ କରୋନା ଭିତରେ କେତେବେଳେ ଅନଲାଇନ୍ କ୍ଲାସ୍ କରିବାକୁ ପଡୁଥିଲା, କେତେବେଳେ ଅଫଲାଇନରେ କ୍ଲାସ୍ କରିବାକୁ ପଡୁଥିଲା, ନୂଆ ପ୍ୟାଟର୍ନ ବି ହେଲା, ଟର୍ମ 1, ଟର୍ମ 2, ସେ ପରୀକ୍ଷା ବି ହେଲା, ଗୋଟେ କନଫ୍ୟୁଜନ ଭିତରେ କେମିତି ନିଜକୁ ପ୍ରିପେୟାର କରିଥିଲ?
ମେନ୍ ତ ଏଇଠି କି ମାନେ ସମସ୍ତଙ୍କୁ ଏଇଟା ମନେ ରଖିବା କଥା ଯେ ମାନେ you have to work hard। ସେ ଏକ୍ଜାମ୍ ହଉ ନ ହଉ, ମାନେ ସେଇଟା ବି କନଫ୍ୟୁଜନ୍ ଥିଲା, ହବ ନ ହବ, ନହେଲେ କ'ଣ ପ୍ୟାଟର୍ନ, ନ୍ୟୁ ପ୍ୟାଟର୍ନ, ଯାହା ବି ପ୍ୟାଟର୍ନ ଥାଉ, ମାନେ ଆମର ମେନ୍ ମୋଟିଭ୍ ହେଉଛି we have to work hard and we just have to keep working hard। କାରଣ ଯଦି ଆମେ ପରିଶ୍ରମ କରିବା ତାହେଲେ ଡେଫିନେଟଲି ଯାହା ବି ପ୍ୟାଟର୍ନ ଆସୁ, ଯେମିତି ବି ଏକ୍ଜାମ୍ ହଉ, ଆମେ ଭଲ କରିପାରିବା।
ତ ନିଶ୍ଚିତ ଭାବରେ, କିନ୍ତୁ ଟର୍ମ 1 ଏକ୍ଜାମ କେମିତି ହେଇଥିଲା? ଆଉ ଥରେ ପଚାରିବି ଯେ ଟର୍ମ 1 ଏକ୍ଜାମରେ କେତେ ପରସେଣ୍ଟ ରହିଥିଲା?
ଟର୍ମ ୱାନ୍ରେ ବି ସବୁ ସବଜେକ୍ଟରେ ଫୁଲ୍ 100% ଥିଲା।
ତେବେ ଟର୍ମ 2ରେ ବି 100% ଅଛି, ତ ୱେଟେଜ୍ ୱାଇଜ୍ ଯଦି ଆମେ ଦେଖିବା ପୁରା 100% ନମ୍ବର ରହୁଛି।
ହଁ, ସେଇଟା ତ ଏବେ ଆମେ ଜାଣିନୁ କେତେ ୱେଟେଜ୍ ଦିଆଯାଇଛି, ବଟ୍ ଟର୍ମ ୱାନ୍ରେ ମୋର ପୁରା ଫୁଲ୍ 100% ଥିଲା ଆଉ ଟର୍ମ ଟୁରେ ବି ଥିବ ତ 100।
ଆଗକୁ କ'ଣ ପଢ଼ିବାର ଇଚ୍ଛା ଅଛି? ଯେହେତୁ 100% ମାର୍କ ରହିଛି, କେଉଁ କଲେଜରେ ପଢ଼ିବାର ଇଚ୍ଛା ଅଛି ନା କ'ଣ କରିବାକୁ ନେଇ ସ୍ୱପ୍ନ ନେଇକି ଆଗକୁ ପଢ଼ିବ?
ଏବେ ତ ମୋର ଏମ୍ ମେଡ଼ିକାଲ ଫିଲ୍ଡରେ କରିବାର ଅଛି। I just try hard, ମାନେ ମୁଁ ୱାର୍କ କରିବି, ଦେଖାଯାଉ ଯାହା ହେଉଛି, ବଟ୍ ମୋର ମେଡ଼ିକାଲ ଲାଇନ୍ରେ ଯିବାର ଏମ୍ ଅଛି।
ଏବେ କିନ୍ତୁ +2 କୋଉଠି କରିବାର ଅଛି ନା ମଦର୍ସ ପବ୍ଲିକ ସ୍କୁଲରେ ପୁଣି ପଢ଼ିବାର ସ୍ୱପ୍ନ ରଖିଛ ନା ଆଉ କେଉଁ ସ୍କୁଲରେ ପଢ଼ିବ, କ'ଣ ଇଚ୍ଛା ଅଛି?
ଏବେ ତ ମୁଁ କିଛି ଡିସାଇଡ୍ କରିନି। ଏବେ ତ ରେଜଲ୍ଟ ବାହାରିଲା, ତାପରେ ଆଉ କିଛି ଦିନ ଭାବିକି ଦେନ୍ ତାପରେ କନଫର୍ମ କରିପାରିବି। ଏବେ ତ କିଛି ଭାବିନି ଏମିତି।
କିନ୍ତୁ ପରିଶ୍ରମ ଯେଉଁଭଳି କରିଥିଲ ସେଇଭଳି ଭାବରେ ନିଜର ଫଳ ବି ପାଇଛ, ଆଜି ସେଟା ସାକାର ହେଇଛି, ସେଥିପାଇଁ ତୁମେ କାହା କାହାକୁ ସବୁ ଶ୍ରେୟ ଦେବ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋର ପେରେଣ୍ଟସ୍, ମାନେ ପେରେଣ୍ଟସ୍ ଆର୍ କନଷ୍ଟାଣ୍ଟ ସପୋର୍ଟ। ଏ ଲକଡାଉନ୍ ଟାଇମ୍ରେ ବି ମାନେ ଆମେ ଘରେ ହିଁ ସବୁ ଥିଲୁ, ବଟ୍ ପେରେଣ୍ଟସ୍ ମାନେ ସବୁବେଳେ, ମୋ ମାମା ବାପା ସବୁବେଳେ, they will always be my support। ମୋ ମାମା ସବୁବେଳେ କହିବେ, "Just keep working hard," because ମାନେ ମୁଁ ଯେଉଁ କହିଲି ଯେ you should work hard ଆଉ ରେଜଲ୍ଟର ଏତେ ଦେଖିବା କଥା ନୁହେଁ, କ'ଣ କନସିକ୍ୱେନ୍ସ ଆସୁଛି, ସେଇଟା ମୋ ମାମା ମୋତେ ସବୁବେଳେ କହନ୍ତି। And in fact our teachers, like our principal Polly ma'am, vice principal Asha ma'am, supervisor Santoshi ma'am and all subject teachers, they have supported me a lot. Always they used to tell you, just work hard and leave the rest. So ଆମେ ସମସ୍ତଙ୍କର ସପୋର୍ଟରେ ମୁଁ ସେୟା କରିପାରିଛି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଭଗବାନଙ୍କର ତ ଆଶୀର୍ବାଦ ନିଶ୍ଚୟ ରହିବା ଦରକାର, ନହେଲେ ସବୁ କାମ ପାଇଁ ସେଇଟା ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସାର୍, କ'ଣ କହିବେ, ଝିଅ ଆଜି 100% ମାର୍କ ରଖିକି ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛି, କେବେ ଆଶା କରିଥିଲେ ଯେ ନାଇଁ 100% ରଖିଥିବେ? କାରଣ ଆଗରୁ ଏମିତି ଶୁଣିବା ବି କଷ୍ଟ ଯେ 100% ମାର୍କ କିଏ ରଖିଛନ୍ତି।
ନାଇଁ, ଶୁଣିବାକୁ ତ ଇଏ ଲାଗୁଛି, କିନ୍ତୁ ସେ ଯେଉଁ ପ୍ରିପାରେସନ୍ କରେ, ମୁଁ ବହୁତ ଲେଟ୍ ନାଇଟ୍ରେ ଫେରେ ମ୍ୟାଡ଼ାମ୍। ମୁଁ ତାକୁ କହେ ତୁ, ମୁଁ କହେ ଆଗ ତୋ ଦେହକୁ ଜଗ, ପରୀକ୍ଷା ତ ସଦାବେଳେ ହେବ, ନିଜକୁ ଏମିତି ପ୍ରିପାରେସନ୍ କରିବୁ, ସାମ୍ନାବାଲାକୁ ସଦାବେଳେ ଆଚିଭ୍ କରି ଦେଖେଇବୁ ଯେ ମୁଁ ମୋର ପ୍ରିପାରେସନ୍ ଏଇଆ ଥିଲା, ମୋର ଆଗକୁ ଏଇଆ କରିବି। ମୁଁ ସେଇ ଅନୁସାରେ ତାକୁ ମୁଁ ସଦାବେଳେ ଗାଇଡ଼ଲାଇନ୍ ଦିଏ, କିଛି କାହାକୁ ଡରିବାର ନାହିଁ, ଆମେ ଆମ କାମ କରିବା, ଭଗବାନ ଆମକୁ ରେଜଲ୍ଟ ଦେବେ। ରେଜଲ୍ଟଟା ସଦାବେଳେ ପରିଶ୍ରମ ଉପରେ ଯେତିକି ଭଗବାନଙ୍କର ବି ଆଶୀର୍ବାଦ ଥାଏ ମ୍ୟାଡ଼ାମ୍।
ନିଶ୍ଚିତ ଭାବରେ କୋଉ କୋଉ ଭାବ ବିହ୍ୱଳ ହେଇଯାଇଛନ୍ତି, କାରଣ କେବେ ଶୁଣିବାକୁ ମିଳିନଥିଲା ଯେ 100% ନମ୍ବର ରଖି ବୋର୍ଡ ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କ ଝିଅଙ୍କର ପରିଶ୍ରମର ଫଳ ସେ ପାଇଛି ବୋଲି ସେ ସେତିକି ବିଶ୍ୱାସ ରଖିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ସବୁବେଳେ ତ ତା ସାଥିରେ ଥିବେ, କାରଣ ଯେଉଁଭଳି ଭାବରେ ଲକଡାଉନର ସିଚୁଏସନ୍ ହେଲା, ସ୍କୁଲ ବନ୍ଦ ହେଇଗଲା, ବୋର୍ଡ ପରୀକ୍ଷା ଦେବେ ଛାତ୍ର ପିଲାମାନେ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରେସର ରହିଲା, ଗୋଟେ ଚାପ ରହିଲା, ବାପା ମା ମାନେ ଅଭିଭାବକ ମାନେ ମଧ୍ୟ ଗୋଟେ ଚାପରେ ରହିଲେ, ତ କ'ଣ ଚିନ୍ତା କରିଥିଲେ? ଆଜି ରେଜଲ୍ଟ ଦେଖି କେମିତି ଲାଗୁଛି?
ମ୍ୟାମ୍, କ'ଣ କହିବି, ମାନେ ଏ ତ ମାନେ ଖୁସି ତ ବହୁତ ଅଛି ମ୍ୟାଡ଼ାମ୍, କାହିଁକିନା ଆପଣ ବି ଫିଲ୍ କରିପାରୁଥିବେ ଯେତେବେଳେ ଏତେ ବଡ଼ ପିଲା ଗୋଟେ। କିନ୍ତୁ ଏଇଟା ମୁଁ ତାକୁ ସବୁବେଳେ କହେ, ଏଇଟା ବାସ୍ ଆରମ୍ଭ ମାତ୍ର, ମାନେ ଆହୁରି ଆଗକୁ ବହୁତ ବାଟ ଯିବାର ଅଛି।
ଆମେ ଏତିକିରେ ବେଶୀ ଖୁସି ନିଶ୍ଚୟ ଅଛୁ। ଆଗକୁ ବହୁତ ଲାଇନ୍ ମ୍ୟାଡ଼ାମ୍, ବହୁତ ଲମ୍ବା ରାସ୍ତା। ତ ମୁଁ ଚାହୁଁଛି ମୋ ଝିଅ ଏମିତି ସବୁବେଳେ ପରିଶ୍ରମ କରୁଥାଉ, ଟିଚରମାନଙ୍କର, ବଡ଼ମାନଙ୍କର, ସମସ୍ତଙ୍କର ବ୍ଲେସିଂସ୍ ରହିଥାଉ ତା ପଛରେ ସବୁବେଳେ, ଭଗବାନଙ୍କର ବ୍ଲେସିଂସ୍ ରହୁ ଆଉ ସମସ୍ତଙ୍କ ବ୍ଲେସିଂସ୍ରୁ ସେ ନିଶ୍ଚୟ ଭାବୁଛି ଆଗକୁ ଏମିତି କରିଚାଲୁ। ରାସ୍ତା ତ ଏବେ ଆରମ୍ଭ, ମାନେ କହନ୍ତି ଫାର୍ଷ୍ଟ ଷ୍ଟେପ୍।
ଯାହା ହଉ, ସେ ପ୍ରଥମ ପାହାଚ ସେ ନିଶ୍ଚିତ ଭାବରେ ସଫଳ ହୋଇଛନ୍ତି। ସାର୍, ଶିକ୍ଷକ ହିସାବରେ ଆପଣ କ'ଣ କହିବେ? ଆପଣଙ୍କ ସ୍କୁଲ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୌରବର କଥା, ଯେହେତୁ 100% ମାର୍କ। ଆପଣ ଆଗରୁ କେବେ ଶୁଣିଥିଲେ ଆପଣଙ୍କ ସ୍କୁଲର କେଉଁ ଛାତ୍ରଛାତ୍ରୀ କେବେ ସିକ୍ୟୋର କରିଥିଲେ ନା ପ୍ରଥମ ଥର ଭାବେ ଶ୍ରେୟା ଉତ୍ତୀର୍ଣ୍ଣ ହୋଇଛନ୍ତି 100% ମାର୍କ ରଖି?
ପ୍ରଥମ ଥର ପାଇଁ କହିଲେ ସିଏ 100ରୁ 100 ସବୁଥିରେ ରଖିଛି। ସିଏ ତ ସବୁବେଳେ ପାଇଁ ଭଲ ଥିଲା, ଭଲ। ଆମେ ବି ହୋପ୍ କରିଥିଲୁ ସିଏ 100% ରଖିବ ବୋଲି, କିନ୍ତୁ କହିହେବନି, 1 ମାର୍କ 2 ମାର୍କସ୍ ବେଳେବେଳେ କମିଯାଏ। Anyway, she has scored 100 in all subjects. Congratulation to her. Congratulation to all the staff members of our school. We are proud of her. Thank you.
ନିଶ୍ଚିତ ଭାବରେ ସମସ୍ତେ ଖୁସି, ଯେଉଁ ଛାତ୍ରୀ ଶ୍ରେୟାଙ୍କଠୁ ଆରମ୍ଭ କରି ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି, କାରଣ 100% ମାର୍କ ରଖି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହଜ କଥା ନୁହେଁ ଏବଂ ସିବିଏସ୍ଇରେ ତାହା କରି ଦେଖାଇଛନ୍ତି ମଦର୍ସ ପବ୍ଲିକ୍ ସ୍କୁଲର ଶ୍ରେୟା ପଟ୍ଟନାୟକ।